ବିଏମସି ଅଧିକାରୀଙ୍କ ଖାମଖିଆଲି ନୀତି ଯୋଗୁଁ ବିପଦସଙ୍କୁଳ ଅବସ୍ଥାରେ ଝୁଲି ରହିଛି ପଦ୍ମାବତୀ ବିହାର ଡ୍ରେନ୍ ପୋଲ। ଚନ୍ଦ୍ରଶେଖରପୁର ପଦ୍ମାବତୀ ବିହାର ଅଞ୍ଚଳର ସମସ୍ତ ମଇଳା ପାଣି ଏହି ଡ୍ରେନ୍ ଦେଇ ନିଷ୍କାସନ ହୋଇଥାଏ। ଗତକାଲି ଲଗାଣ ବର୍ଷା ଯୋଗୁଁ ପୋଲର ଦୁଇ ପାର୍ଶ୍ୱର କାନ୍ଥ ମୂଳ ଖୋଳିଯାଇଛି। ପୋଲ ଉପରେ ଥିବା ଛାତଟି ବିପଦସଙ୍କୁଳ ଅବସ୍ଥାରେ ଝୁଲି ରହିଛି। ସ୍ଥାନୀୟ ବାସିନ୍ଦା ବାରମ୍ବାର ଏ ବାବଦରେ ବିଏମସିରେ ଅଭିଯୋଗ କରିବା ପରେ ମଧ୍ୟ ବିଏମସି ଏ ବାବଦରେ କୌଣସି ପଦକ୍ଷେପ ଗ୍ରହଣ କରୁନଥିବା ଅଭିଯୋଗ ହୋଇଛି।
ଦୀର୍ଘ ବହୁତ ଦିନ ହେଲା ଆମର ଏଇଟା ପ୍ରୋଜେକ୍ଟ ଥିଲା ଯେ ଏଇଟା ଡ୍ରେନ୍ଟା ଆସିକି ଡ୍ରେନ୍ ୱାଲ୍ ସହିତ ଯିବ, କିଛି ଭିତରେ ଆମ୍ବିଗୁଇଟି ପାଇଁ ଏଇଟା ହେଇପାରିଲାନି। ଆଉ ଯେଉଁ କନେକ୍ଟିଂ ରୋଡ଼ଟା ଅଛି ଆମର ପୋଲକୁ, ସେଇଟା କାଲି ରାତିରେ ବର୍ଷାରେ ଖସି ପଡ଼ିଛି। ତେଣୁ ଆମେ ସକାଳୁ ସବୁଆଡ଼େ ଇନଫର୍ମ କରିସାରିଲୁଣି, ଆକ୍ସନ୍ ନେଉଛନ୍ତି, କେମିତି କେମିତି ହେବ ସେଇଟା ଟିକେ ବ୍ୟବସ୍ଥା କରିବେ। ଆଉ
ଦୁଃଖିତ ଅବସ୍ଥାରେ ଅଛୁ ଯେ କେତେବେଳେ ପାଣି ଆମ କଲୋନୀ ଭିତରେ ପଶିବ। ବ୍ରିଜ୍ ବସିଲେ ବିଫୋରୁ ପାଣି ପଶିଥିଲା, ଆମେ ତାକୁ ବାଲି ବସ୍ତା ଫସ୍ତା ଦେଇ।